ପାତ୍ରପୁର ବ୍ଲକ ନିର୍ବାଚିତ ଜନପ୍ରତିନିଧି ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମଧ୍ୟରେ ଚାଲିଥିବା ଯୁକ୍ତିତର୍କ ଏବେ ଥାନାରେ ପହଞ୍ଚିଛି। ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଗୁରୁବାର ଦିନ ବ୍ଲକ ସମ୍ମିଳନୀ କକ୍ଷରେ ଚାଲିଥିବା ବେଳେ ଜନପ୍ରତିନିଧି ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମଧ୍ୟରେ କୌଣସି ବିଷୟକୁ ନେଇ ଯୁକ୍ତିତର୍କ ହୋଇଥିଲା। ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମ୍ମିଳନୀ କକ୍ଷ ଛାଡ଼ି ଚାଲିଯାଇଥିଲେ। ଏଥିରେ ଜନପ୍ରତିନିଧିମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଜରଡ଼ା ଥାନା ଅଧିକାରୀ ସେଠାରେ ପହଞ୍ଚି ଜନପ୍ରତିନିଧିଙ୍କୁ ବୁଝାସୁଝା କରିବା ପରେ ଭିତରେ ଥିବା କର୍ମଚାରୀମାନଙ୍କୁ ଛାଡ଼ିଥିଲେ। ଏହି ଘଟଣା ପରେ ରାତିରେ ଜରଡ଼ା ଥାନାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ 3 ଜଣ ଜନପ୍ରତିନିଧି ନାମରେ ଅଭିଯୋଗ କରିଥିଲେ। ଆଜି ଜନପ୍ରତିନିଧିମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନାମରେ ଥାନାରେ ପାଲଟା ଅଭିଯୋଗ ଦେଇଛନ୍ତି। ବିଡ଼ିଓ ଠିକ୍ ବ୍ୟବହାର କରୁନଥିବା ବେଳେ ଖୋଲାଖୋଲି ଭାବେ ଏବିଡିଓ ଓ ଅନ୍ୟ କର୍ମଚାରୀଙ୍କ ଜରିଆରେ ପିସି ମାଗୁଥିବା ସେମାନେ ଅଭିଯୋଗ କରିଛନ୍ତି। ସେହିଭଳି ବିଭିନ୍ନ ସଭାରେ ଜନପ୍ରତିନିଧିଙ୍କୁ ଅପମାନିତ କରିବାକୁ ପଛାଉନଥିବା ଲୋକେ ନିଜ ନିଜ ସମସ୍ୟା ନେଇ ଦେଖା କରିବା ପାଇଁ ଆସୁଥିବା ବେଳେ ବିଭିନ୍ନ ଆଳ ଦେଖାଇ ଘଣ୍ଟା ଘଣ୍ଟା ସମୟ କାର୍ଯ୍ୟାଳୟ ବାହାରେ ଅପେକ୍ଷା କରାଉଥିବାକୁ ସମ୍ପର୍କରେ ଜନପ୍ରତିନିଧିମାନେ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଅଭିଯୋଗ ପ୍ରକାରେ ଏକ ମାମଲା 9/24 ମାମଲା ରୁଜୁ ହୋଇଥିବା ବେଳେ ଜନପ୍ରତିନିଧିମାନେ ସେମାନଙ୍କୁ ଉଚିତ ନ୍ୟାୟ ସହ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି।
କୌଣସି ପ୍ରକାର ସମ୍ମାନ ନାହିଁ।
ପ୍ରଶ୍ନର ଉତ୍ତର ନ ମିଳିବ।
କୌଣସି ପ୍ରଶ୍ନର ଉତ୍ତର ନାହିଁ।
ବିନା କାରଣରେ।
ମାନେ ବିନା କାରଣରେ ଆମର କୌଣସି ଡିସ୍କସନ ନ କରି ମ୍ୟାଡାମ ଡାଇରେକ୍ଟ ଆଉ ନିଜର ଚାମ୍ବରକୁ ନ ଯାଇ ମଧ୍ୟ ଡାଇରେକ୍ଟ ସିଧା ସିଧା ବାହାରୁ ବାହାରକୁ ପଳାଇଲେଣି। ଯଦି ମାନେ ଆମେ କୌଣସି ପ୍ରକାର ଯଦି ଏଠି ମାନେ ପିଆର ମେମ୍ବର ଏଥିରେ ଲେଖା ନାହିଁ, ଆମେ ଯାହା ପବ୍ଲିକ ଗୋଟେ ରିପ୍ରେଜେଣ୍ଟେଟିଭ ଭାବେ ଆମେ ଏଠି ଆସୁଛୁ। ଆମର ନିଜ ନୈତିକ କର୍ମ ମାନେ ଆମର କିଛି ପର୍ସନାଲି ଆମେ ଆସୁନୁ ଏଠି।
ଏବେ ଦାବି କଣ ରଖୁଛନ୍ତି?
ଆମେ ଦାବି ରଖୁଛୁ ବିଡ଼ିଓ ମ୍ୟାଡାମ ଆମର ଯାହା ପିଡି ନହେଲେ କଲେକ୍ଟରଠୁ ଆରମ୍ଭ ସବ୍ କଲେକ୍ଟର ଇଏ ଆସୁ ତ ଆମର ଯାହା ପଚାରୁ ଆମର ପ୍ରଶ୍ନ ଆନ୍ସର ଦେବେ, ତାପରେ ଯାଇକି ଅନ୍ୟ ପରେ ଆଲୋଚନା କରା। ପିଏସ୍ ର ଅର୍ଥ ପବ୍ଲିକ ରିପ୍ରେଜେଣ୍ଟେଟିଭ। ମୁଁ ଜୟନ୍ତପୁର ସମିତି ସଭ୍ୟ ବାଲାଜୀ ପାଢ଼ୀ କହୁଛି। ଆଜି ଆମର ବିଡ଼ିଓ ମ୍ୟାଡାମ ଆମକୁ ସମସ୍ତଙ୍କୁ ମୋବାଇଲରେ 7ଟା ଦିନ 7ଟା ଆଦିରେ ଆମକୁ ମେସେଜ କରି କହିଲେ ଯେ ଆଜି ଜଗନ୍ନାଥ ସଂସ୍କୃତି ଉପରେ ସେ ଟପିକ ବି କିଛି ନାହିଁ, ଆମକୁ ଖାଲି କୁହାହେଲା ଯେ ମିଟିଂ ଅଛି 2ଟାରେ, ସମସ୍ତେ ଆଟେଣ୍ଡ ହେବେ। ଆମେ ମ୍ୟାଡାମଙ୍କର କଥାକୁ ରେସପେକ୍ଟ ଦେଇକରି ଆମେ ସେଥିରେ ପ୍ରେଜେଣ୍ଟ ହେଲୁ। ପ୍ରେଜେଣ୍ଟ ହେଲା ଭିତରେ ଏଠି ଆସି ଜଣାପଡ଼ିଲା ଯେ ଜଗନ୍ନାଥ ସଂସ୍କୃତି ଉପରେ କିଛି ଡିସ୍କସନ ଚାଲୁଛି। ତାପରେ ମ୍ୟାଡାମ କହିଲେ ଯେ ପ୍ରତ୍ୟେକ ଯୋଉ ଏବେ ଯୋଉ ଜଗନ୍ନାଥ ପୁରୀ ଧାମରେ ପରିକ୍ରମଣ ଯୋଉ ବ୍ୟବସ୍ଥା କରାହଉଛି, ସେଥିପାଇଁ ପ୍ରତ୍ୟେକ ଡୋର ଟୁ ଡୋର ପ୍ରତ୍ୟେକ ପଞ୍ଚାୟତ ଜିପି ୱାଇଜଲି ଅରୁଆ ଚାଉଳ ପ୍ଲସ୍ ଗୁଆ କଲେକ୍ସନ କରିକିରି ବିଭିନ୍ନ ପ୍ରକାର ବ୍ୟବସ୍ଥା ଦ୍ୱାରା ଚାଉଳ ଏଗୁଡ଼ା କଲେକ୍ସନ କରିକିରି ଆମେ କେମିତି ଭଲ ଭାବରେ ପଠେଇବା, ପ୍ରୋଗ୍ରାମ ସକ୍ସେସ୍ କରିବା, ସେ ଇଏରେ ଚାଲିଥିଲା। ସେ ଭିତରେ ଗୋଟେ ଛୋଟିଆ ଡିସ୍କସନ ହେଲା, କିଛି ସେମିତି କିଛି ବିଶେଷ କିଛି ଡିସ୍କସନ ନାହିଁ। ଆମେ କେତେଟା କଥା ପଚାରିଲୁ ମ୍ୟାଡାମକୁ, ତାର କୌଣସି ପ୍ରକାର ଆନ୍ସର ନ ଦେଇକିରି ମାନେ ଏତେ ଆମେ ଗୋଟେ ଭିନ୍ନ ଦୃଷ୍ଟିରେ ଆମେ ହେଇଗଲୁ ଯେ ଆମକୁ କୌଣସି ତାର ଆନ୍ସର ତ ମିଳିଲାନି। ଡାଇରେକ୍ଟ ମ୍ୟାଡାମ ମିଟିଂରୁ ଅଧାରୁ ଉଠିକି ଡାଇରେକ୍ଟ ଆମକୁ ନ ଡିସ୍କସନ ନ ମାନେ କୌଣସି ଗୋଟେ ସଲ୍ୟୁସନ କିଛି ନ ବାହାର କରି ସିଧା ବାହାରୁ ପଳେଇଲେନି ମିଟିଂ କରିକିରି। ମାନେ ଆମେ ଭାବୁଛୁ ଏଠି ପାତ୍ରପୁର ବ୍ଲକରେ କୌଣସି ଜନପ୍ରତିନିଧିଙ୍କ ସମ୍ମାନ ମିଳିବାର ତ କ୍ୱେଶ୍ଚନ ଛାଡ଼ନ୍ତୁ, ଏଠି ସମସ୍ତ ବିଡ଼ିଓଠୁ ଆରମ୍ଭ କରିକି ତଳ କର୍ମଠୁ ଆରମ୍ଭ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ଧରିକିରି ଏଠି ରାଜନୀତି କରୁଛନ୍ତି। ସେମାନେ ମାନେ କୌଣସି ପିଆର ମେମ୍ବରକୁ କୌଣସି ଇଏକୁ କିଛି ବି ସହଯୋଗ କରୁନାହାନ୍ତି।
ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।